ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ କେମିତି ଆରମ୍ଭ ହେଇଗଲା ଆର ନଟଙ୍କି। କ୍ୟାମେରା ଅନ୍ କରିଦେଲେ ଆର ନଟଙ୍କି ଆରମ୍ଭ ହେଇଯାଉଛି। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଖରାବେଳୁ। ଆକ୍ଚୁଆଲି ସକାଳର ନାସ୍ତା ସରିଲା ପରେ ଟିକେ ଆ ସାଙ୍ଗରେ ଲାଗିଥିଲି। ଦୁଷ୍ଟ ହେଉଥିଲା ଇଏ, କଥା ଜମା ଶୁଣୁନଥିଲା ନା କ'ଣ? କ'ଣ କହୁଛୁ?
କିଛି।
କ'ଣ କହିବୁ କହ।
କିଛି ନାହିଁ।
ତୁ କହୁଥିଲୁ ମାମା ଭିଡ଼ିଓ ବନାଅ, କ'ଣ କହିବୁ କହ? ଭିଡ଼ିଓ ବନେଇଲି।
ଏତେ ଭଲ ଲାଗୁଛି।
କ'ଣ କହିବୁ ସମସ୍ତଙ୍କୁ? ର ନେଲ୍ ପଲିସ୍, ନେଲ୍ ପେଣ୍ଟ।
ମୁଁ ଲଗେଇବି।
ଇଏ ପୁଅ ପିଲାଟା, ତୁ କି ଲଗାଉଛୁ ପୁଅ ପିଲାମାନେ?
ଦିଅ।
ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ ହେଇଗଲାଣି ଯେହେତୁ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯିବା ଏବେ ରୋଷେଇ କରିବା, ଆଉ କ'ଣ ଦିନ ସାରା କ'ଣ ହେବ ଦେଖିବା। ଆଉ କ'ଣ କରୁଛୁ? କ'ଣ କହିଦେଉନୁ ଟିକେ ଏଇଥିରେ। କ'ଣ କହିବ?
କିଛି ନାହିଁ।
କିଛି କହିବନି?
ନା।
କିଛି କୁହ।
ଆଗ କିଛି ନାହିଁ, ଆମକୁ କିଛି ନାହିଁ।
କିଛି ନାହିଁ?
ନା।
ବାପା କ'ଣ ଆଣିଛନ୍ତି ଆଜି? କି ଖାଇବ?
କଣ?
ବାପା ଆଜି ଆଣିଛନ୍ତି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଇଏ ଆମେ ଖାଇବା ଖାଇବା। ଦହି ଖାଇବା ଆମେ। ଇଏ।
ହଉ।
ଦହି ଖାଇବା ଆମେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ରୋଷେଇ ଘରକୁ, ରୋଷେଇ ଷ୍ଟାର୍ଟ କରିବା। ବହୁତ ବଦମାସ ହେଉଛି, ଜମା ଶୁଣୁନି କଥା। କ'ଣ କରୁଛୁ? ପାଠ ପଢ଼ୁଛୁ ବସିକିରି, ଗୋଲ ଗୋଲ ବନଉଛୁ। କ'ଣ ବନଉଛୁ? ଏଇଟା କ'ଣ? Sleeping line, sleeping line. ଆଉ ଷ୍ଟାଣ୍ଡିଂ ଲାଇନ୍ ବନା, ଷ୍ଟାଣ୍ଡିଂ ଲାଇନ୍ ବନା। ଏଇଠି ବନା, ଏଇଠି ଷ୍ଟାଣ୍ଡିଂ ଲାଇନ୍ ବନା। ଏଇଟା ସ୍ଲିପିଂ ଲାଇନ୍ ବନେଇଲୁ ବା ସେଇଟା। ଷ୍ଟାଣ୍ଡିଂ ଲାଇନ୍ ଏମିତି ବନେଇବୁ, ଏମିତି ବନେଇବୁ ଷ୍ଟାଣ୍ଡିଂ ଲାଇନ୍। ଉପରୁ ନେ, ଏଇଠୁ ନେ ତଳକୁ, ଷ୍ଟାଣ୍ଡିଂ ଲାଇନ୍। ଏଇଟା କ'ଣ? ସର୍କଲ।
ସର୍କଲ।
ହୁଁ, ଗୁଡ୍ ବୟ। ତ ଚାଲନ୍ତୁ ଯିବା ରୋଷେଇର। ଆଜି ଗୋଟେ ବଢ଼ିଆ ଜିନିଷଟେ ରୋଷେଇ ହେବ, ଦେଖେଇବି ଆପଣମାନଙ୍କୁ। ଆକ୍ଚୁଆଲି ଆଜି ସକାଳେ ଏଇଠିକି ଆସିଥିଲା ଆମର ଘର ପାଖକୁ ଚିଙ୍ଗୁଡ଼ି। ଏତେ ବଡ଼ ଚିଙ୍ଗୁଡ଼ି ଆକ୍ଚୁଆଲି ମିଳେନି ଏଠି। ବଡ଼ ବଡ଼ ଚିଙ୍ଗୁଡ଼ି ଆସିଥିଲା ଯେହେତୁ ମଣି ନେଇକି ଆସିଛନ୍ତି। ତ ଚାଲନ୍ତୁ ବନେଇବା, ଦେଖିବା କେମିତି ହେଉଛି। ଏଇଟା କ'ଣ ଦେଖ, ତା ଭାଇରଟା ବାହାର କରିକି। ଏଇଟା କ'ଣ? ଏଇଟା ଭାଇର। ତୁ ବି ସ୍କୁଲ ଗଲେ ନେଇକି ଆସିବୁ, ହେଲା? ଦେଖେଇଦେଲୁ ଟିକେ, ଦେଖେଇଦେଲୁ ସେଟା। ଏଇଟା ଭାଇରଟା ବାବା, ଏଇଟା ଭାଇରଟା। ଆଇଫୋନ୍, ଆଇଫୋନ୍।
ଚାଲିବ, ଚାଲିବ।
ଚାଲିବନି ଫୋନ୍ଟା ପାପାର, ସେଇଟା ପୁରୁଣା ଫୋନ୍ଟା ଖରାପ ହେଇଯାଇଛି, ରଖିଦିଅ। ଆସିଗଲି ଏବେ କିଚେନକୁ। ଚାଲନ୍ତୁ, ଭାତ ବସେଇ ଦେଇଥିଲି, ଭାତ ହେଇଗଲାଣି।
ଚାଲନ୍ତୁ ତ ଏଇଟାକୁ ସଫା କରିଦେବା ଟିକେ, ତାପରେ ବାହାର କରିବା। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି, ଦେଖିବା କେମିତି କ'ଣ ହେବ।
ଧୋଇକି ସଫା କରିଦେଲା ପରେ ତାକୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ଟିକେ ମ୍ୟାରିନେଟ୍ କରିକି ରଖିଦେଲି। ଆକ୍ଚୁଆଲି ମୁଁ ଚିଙ୍ଗୁଡ଼ିର ଉପର ଖୋଳ ବାହାର କରେନି, କାହିଁକିନା ଖୋଳଟା ବାହାର କରିଦେଲା ପରେ ଯେତେବେଳେ ଫ୍ରାଏ କରେ ନା, ସେଇଟା ପୁରା ଏମିତି ଗୋଲ ଗୋଲ ହେଇଯାଏ ଆଉ ଟିକେ ମଜା ଲାଗେନି, ବଡ଼ ଦେଖାଯାଏନି, ଛୋଟ ଛୋଟ ଲାଗେ। ତ ସେଥିପାଇଁ ତା'ର ଖୋଳ ଗୁଡ଼ାକ ଅଛି। ଏମିତି ଖୋଳ ଥାଇକି ଯଦି ଭାଜିଦେବା ନା, ତାହେଲେ ଟିକେ ଲମ୍ବା ହେଇକିରି ଏମିତି ହିଁ ରୁହେ। ତ ସେଇଥିପାଇଁ ମୁଁ ସେମିତି ହିଁ ଫ୍ରାଏ କରିଦେଇଥିଲି। ଆଉ ବଡ଼ ଚିଙ୍ଗୁଡ଼ିଟା ମଣିଙ୍କର ବହୁତ ଫେଭରେଟ୍। ସେ ଖୋଜୁଥିଲେ ଏଇଠିକି ଆସିଲା ପରେ, ଆମେ ଛତିଶଗଡ଼ ଆସିଲା ପରେ ତ ଏଇ ଚିଙ୍ଗୁଡ଼ି ମିଳେନି।
ନା, ତମେ କ'ଣ କରୁଛ? ମୁଁ ସ୍କୁଲ ପଳେଇ ଆସିଲି।
ବହୁତ ଦିନ ପରେ।
ବାପା ଏଇଠିକି ଆସିଥିଲା।
ସେଇ ଲୋକଟା ହିଁ ଆଣୁଥିଲେ, ଛୋଟ ଛୋଟ ଚିଙ୍ଗୁଡ଼ି ଆଣୁଥିଲା ସେ, ବଡ଼ ଚିଙ୍ଗୁଡ଼ି ଆଣୁନଥିଲା।
ସଫା କରିକି କାଟିକି
ଏବେ ନେଇକି ଆସିଥିଲେ ବଡ଼ ଚିଙ୍ଗୁଡ଼ି।
ଏକ୍ଜାମ ଠିକ୍
ଭଲ ଅଛି।
ରଖିଦେଇଥିଲେ।
ହଁ, ଆଜି ବଡ଼ ଚିଙ୍ଗୁଡ଼ି ଖାଇକି ଟିକେ ଷ୍ଟ୍ରଙ୍ଗ ହେଇଯିବ।
କଥା ହଉ ହଉ ଟିକେ ଫ୍ରାଏ ବି ହେଇଗଲା। ତାପରେ ବନେଇବା ତାର କରି। ଫାଷ୍ଟ ମସଲା ରେଡ଼ି କରିବା ତାର।
ସଫା କରିକି ରଖିଛି।
ଏ ଗୋଡ଼ ଗୁଡ଼ାକ ମୁଁ ଜାଣିପାରୁନଥିଲି ଗୋଡ଼ ଯାକ କ'ଣ କରିବି।
ସବୁ ସଫା କରିବା।
ତାପରେ ଫ୍ରାଏ କରିଦେଇଛି, ଦେଖିବା ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି।
ଭଜା ଚାଲିଛି, ଭଜା ହେଇସାରିଲା ପରେ ବନେଇବା। ମୁଁ ତେଲ ପିଇଦେଲି।
ସିଆଡ଼େ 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 ଘରକୁ ଚାଲ।
କ'ଣ ପିଉଛୁ? କ'ଣ ପିଉଛୁ?
ତେଲ ପିଇଛି।
ତେଲ ପିଉଛୁ?
ହଁ।
ତେଲ ନାହିଁ, ଏଇଟା ଗନ୍ନା ଜୁସ୍।
ଗନ୍ନା ଜୁସ୍।
ହଁ, ସେ ବି ସ୍କୁଲରୁ ପଳାଇଲା। କ'ଣ?
ଗନ୍ନା ଜୁସ୍।
ପିଉନୁ? ସେଟା ଭଲସେ ଛାଣିଲେ ସେଥିରେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦିଅ।
ମୁଁ ଦେବି ତାକୁ, ସେ ନିଜେ ଗଲେ କହିବ ଚାଲ। ଏଇ।
ଆରେ ବାବୁକୁ କହୁଛି।
ହଁ, ପିଇସା ନାହିଁ। ଏ ପାଣି ପୁରା କେତେ ଚାଲ ରେ, ଘରକୁ ଚାଲ।
ସେ ବଡ଼ ପିଉନି।
ଆଉ ମତେ ଲେମ୍ବୁ ଚିପୁଡ଼ି ଦିଅ।
ଅଛି ଏଠି ଥାଉ।
ଚାଲ, ଗନ୍ନା ଜୁସ୍, ଗନ୍ନା।
ଅଦା, ରସୁଣ, ପିଆଜ ସବୁ ମସଲା ଆଉ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଖାଉନୁ ଆମେ, ବହୁତ କମ୍, ବାସ୍ ପାଉଡ଼ର ହିଁ ଯେଉଁଥିରେ ଦରକାର ସେଇଟା ପକାଉଛି। ତ ସେତିକି ମସଲା ପେଷ୍ଟ କରିଦେଲା ପରେ ଟମାଟୋ ଟିକେ ପେଷ୍ଟ କରିକି ତାପରେ ଚାଲନ୍ତୁ ବନେଇବା ତରକାରୀ। ଏଇଠି ମୁଁ ଟିକେ ଜିରା ପକାଇ ଦେଇଛି ଆଉ ଗୋଟା ମସଲା ସବୁ ତେଜପତ୍ର, ଡାଲଚିନି, ଗୋଲମରିଚ, ଅଳେଇଚ ଏସବୁ ପକାଇ ଦେଇକି ଟିକେ ପିଆଜଟାକୁ ଫ୍ରାଏ କରିଦେଲି। ତାପରେ ଫ୍ରାଏ କରିଲି, କରିଲି, କରୁଛି, ବାସ୍ କରୁଛି ହିଁ ସେଇଥିରେ। ତାପରେ ମସଲାରେ ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ ଟିକେ ପକାଇ ଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟ ଟିକେ ବନେଇଥିଲି, ସେଇଥିରୁ ପକାଇଦେଲି 2-3 ଚାମଚ। ଯେତିକି ମସଲା ଖାଇବେ ତା ଅନୁସାରେ ପକାଇବେ, କ୍ୱାଣ୍ଟିଟି ଦେଖିକି ଚିଙ୍ଗୁଡ଼ିର। ତାପରେ ଟମାଟର ପେଷ୍ଟ ପକାଇକି ମସଲା ଟିକେ କଷି ଦେଇଥିଲି। ସେଥିରେ ଟିକେ ଲୁଣ ପକାଇଦେଲେ ଟିକେ ପାଣିଟା ଜଲ୍ଦି ମରିଯାଏ ଟମାଟର ଅଛି।
ଲୁଣ ଆଉ ସେଇଥିରେ ଟିକେ ମସଲା ଗୁଣ୍ଡ ପକାଇ ଦେଇଥିଲି। ତାପରେ ମସଲା କଷି ଦେଇକି ବାସ୍ ସେଇଥିରେ ଚିଙ୍ଗୁଡ଼ି ପକାଇକି ପାଣି ଦେଇଦେବା। ଆଉ କ'ଣ, ଏଠି ତ ହେଇଗଲା ମସଲା ରେଡ଼ି। ଚିଙ୍ଗୁଡ଼ି ପକାଇ ଦେଇକି ପାଣି ଦେଇଦେବା। ଏବେ ଫୁଟି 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 ହେଇଯିବ, ତାପରେ ତରକାରୀ ରେଡ଼ି। ତ କେମିତି ଲାଗୁଛି ଦେଖିବେ ବନେଇକି ଘରେ, ଏମିତି ମୁଁ ଯେମିତି ବନେଇଛି। ତାପରେ କମେଣ୍ଟରେ ଜଣେଇବେ। ଆଗ ତ କମେଣ୍ଟରେ ଜଣେଇବେ ଦେଖିକି କେମିତି ଲାଗୁଛି କ'ଣ ଭିଡ଼ିଓ। ତାପରେ ଦେଖିକି ବନାନ୍ତୁ ଘରେ ସମସ୍ତେ। ପ୍ରାୟତଃ ଲୋକ ଜାଣିଥିବେ, ଯେଉଁମାନେ ଜାଣିନଥିବେ ବନେଇବେ। ଚାଲନ୍ତୁ, ବନେଇ ସାରିଲା ପରେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଖାଇବା ପିଇବା ସରିଲା ପରେ ମଣି ପଳେଇଥିଲା ଅଫିସ୍, ଆଉ ଦୁଇ ଜଣ ଛୁଆକୁ ନେଇକି ମୁଁ ଆଗ ଶୁଆଇ ଦେଇଥିଲି। ନ ଶୋଇବେ ଯଦି କିଛି କାମ କରିବାକୁ ଦେବେନି। ତ ଖରାବେଳେ ଖାଇସାରିଲା ପରେ ଟିକେ ଶୋଇଲେ ତ ସେମାନଙ୍କୁ ଟିକେ ରେଷ୍ଟ ଦରକାର। ଦିନ ସାରା ଯେତିକି ବଦମାସ କରିଥିବେ, ସବୁ ତ ଏନର୍ଜି ସେମାନଙ୍କର ସରିଯାଇଥିବ। ଶୋଇଲା ପରେ ତ ଟିକେ ଆଉ ଥରେ ବ୍ୟାଟେରୀ ଚାର୍ଜ ହେବ ସେମାନଙ୍କର, ଉଠିଲା ପରେ ପୁଣି ଲାଗିବ।
ହେଇଗଲା, ଏବେ ଖାଇବା।
ସେଥିପାଇଁ ଶୁଆଇ ଦେଇକି ଆସିକି ମୋ କପଡ଼ା ସବୁ ଯେତିକି ସଫା କରିଥିଲି ଫୋଲ୍ଡ କରିକି ରଖିଦେଲି। ତାପରେ ଘର ସାରା ସବୁ ଯାହା ଖେଳଣା ଜିନିଷପତ୍ର ସବୁ ଫୋପାଡ଼ିକି ରଖିଥିଲେ। ଦୁଇ ଜଣ ଶୋଇଲା ପରେ ସଫା କରିବା ପାଇଁ ଟିକେ ମିଳୁଛି। ତ ସଫାସଫି କରିଦେଇକି ସବୁ ଖେଳଣା, ଗ୍ଲାସ୍ ବି ପକାଇ ଦେଇଛନ୍ତି ସେଇଠି। ସବୁ ଉଠା ଉଠି କରିକି ଛୁଆ ଘର କ'ଣ କରିବା, ଉଠେଇକି ସଫା କରିଦେଇଥିଲି ଘର ଝାଡ଼ୁ ମାରିକି।
ଚାଲନ୍ତୁ ଖାଇବା ଏବେ। ଗୋଟେ ଭଜା ପିସ୍ ବାବୁକୁ
ତାପରେ ମୁଁ ଏଠି ପଳେଇ ଆସିଥିଲି ଟିକେ ଆଖୁ ଜୁସ୍ ଟିକେ ପିଇବା ପାଇଁ।
ଚାଲ, କଣ ଖାଇକି କହିବ କେମିତି ଲାଗୁଛି।
ଆଖୁ ଜୁସ୍ ବାହାର କରିଦେଇଥିଲି ଟିକେ ଛାଣିକି। ଆକ୍ଚୁଆଲି ସେଠି ଛଣା ହେଇନଥିଲା ନା, ଘରେ ବନାଉଛନ୍ତି ଯେହେତୁ ସେମିତି ହିଁ ବନେଇକି ଆଣିକି ଦେଇ ଦେଇଥିଲେ। ତ ଜୁସ୍ଟା ଛାଣି ଦେଇକି ସେଥିରେ ଟିକେ ଲେମ୍ବୁ ଆଉ ଲୁଣ ଟିକେ ପକାଇ ଦେଇକି ଟେଷ୍ଟ କରିଦେଇଥିଲି, ବଢ଼ିଆ ହେଇଥିଲା।
ଚିଙ୍ଗୁଡ଼ି।
ତାପରେ ମୁଁ ମୋ ପାଇଁ ରେଡ଼ି କରିଥିଲି ଆଖୁ ଜୁସ୍। ବଡ଼ ପୁଅ ସେତେବେଳେ ଉଠି ପଡ଼ିଲା, ସେ କହିଲା, "ମାମା, ମୁଁ ବି ପିଇବି।" ପୁଣି ତା ପାଇଁ ବି ଗୋଟେ ଗ୍ଲାସ୍ ନେଇକି ଆସିଲି। ମା ପୁଅ ଦୁଇ ଜଣ ଯାକ ଜୁସ୍ ପିଇଦେଲୁ ଟିକେ। ସେ ପିଉଛି, ଆକ୍ଚୁଆଲି ତାକୁ ଗୁଡ଼ ବାସ୍ନା ହେଉଛି, ତ କହୁଛି, "ମାମା, ଆଖୁ ଜୁସ୍ଟା କ'ଣ ଗୁଡ଼ ଗୁଡ଼ ସ୍ମେଲ୍ ହେଉଛି?" ତ ତାକୁ ମୁଁ ସେଠି କହୁଥିଲି, ଆଖୁରୁ ହିଁ ଗୁଡ଼ ବନେ, ସେଥିପାଇଁ ଆଖୁ ଜୁସ୍ଟା ଗୁଡ଼ର ବାସ୍ନା ହେଉଛି। ଯେହେତୁ ଆମେ ମାର୍କେଟରେ କିଣିକି ଯେତେବେଳେ ପିଅନ୍ତି, ସେଇଟା ଟିକେ ସଫା ହେଇଯାଏ, ଅଲଗା ବାସ୍ନା ହୁଏ। ଏଇଟା ପିଓର ଆଖୁ ଜୁସ୍, ଘରେ ବନାନ୍ତି ଯେଉଁମାନେ ସବୁ ଆଖୁ ଲଗାନ୍ତି, ସେଇଠୁ ଜଣେ ନେଇକି ଆସିଥିଲେ। ତ ସେଥିପାଇଁ ସିଏ କହୁଛି, ଏଇଟା କ'ଣ ଆଖୁ ଗୁଡ଼ ଗୁଡ଼ ବାସ୍ନା ହେଉଛି। ଏମିତି କିଛି ମା ପୁଅ କଥା ହେଇ ଜୁସ୍ ସବୁ ଫିନିଶ୍ କରିଦେଇଥିଲୁ ଆମେ ପିଇକି। ଆଜିର ଦିନଟି ଏମିତି କିଛି କଟିଥିଲା ଆମର। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରି ଆଗକୁ ବଢ଼େଇବେ। ଆଉ ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଗୁଡ଼ ନା ଏଇଟା, ଏଇଥିରୁ ହିଁ ଗୁଡ଼ ଆଉ ଚିନି ବନା ହୁଏ। ଗୁଡ଼ ଏଇଥିରୁ ହିଁ ବନେ। ଗୁଡ଼ ଗୁଡ଼ ଲାଗୁଛି। ଆଖୁରୁ ଗୁଡ଼ ବନେ। ଏଟାକୁ ପାଣିଟାକୁ ଏଟାକୁ ପୁରା ମାରି ମାରିକି ଗୁଡ଼ ବନେ।
ଗୁଡ଼ ଲାଗିବ, ମଥା ଲାଗିଲେ ଛାଡ଼ିଦେ, ଗୁଡ଼ ସ୍ୱାଦ ପଳେଇବ।
ଆଁ?
ମତେ ଲାଗିଲେ ଗୁଡ଼ ସ୍ୱାଦ ପଳେଇବ।
ଛାଡ଼ିନି।
ଛାଣିଦେଲେ।
ଛାଣିଦେଲେ ତାର ମଇଳା ଯାହା ବାହାରି ଯାଉଛି। ଯୋଉ ଛାଡ଼ିଲେ ଯାହା ତାର ସବୁ ଯୋଉ ନଥିଲା, ସେଗୁଡ଼ା ବାହାରି ଯାଉଛି।